ଆଡଭେଞ୍ଚର ୱାଟର ସ୍ପୋର୍ଟସକୁ ଭଲ ପାଉଛନ୍ତି ଯେଉଁ ଲୋକମାନେ, ଯେଉଁମାନେ, this is not adventure, you can say it extreme adventure, ଯେଉଁମାନେ ଏକ୍ସଟ୍ରିମ୍ ଆଡଭେଞ୍ଚରକୁ ଭଲ ପାଇକି ସ୍ପେସ୍କୁ ଯାଉଛନ୍ତି କିମ୍ବା ଡିପ୍ ସି ଓସନ୍କୁ ଯାଉଛନ୍ତି କିମ୍ବା ଜଙ୍ଗଲକୁ ଯାଉଛନ୍ତି ଏବଂ ଟ୍ରେକିଂ ପାଇଁ ଯାଉଛନ୍ତି, ଯେଉଁମାନେ ମାଉଣ୍ଟେନିଂ କରନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଲେସନ୍ ଯେ ଆମେ ନେଚର ସାମ୍ନାରେ we are nothing in front of nature। ଆଉ ୟାର ଯାହା ଯେତେବେଳେ ଏ ସଙ୍କନ ଟାଇଟନର ଏଇ ଯେଉଁ ଡିଭାଇସଟା ଯେତେବେଳେ ବୁଡ଼ିଗଲା, ଯେତେବେଳେ ମିସିଂ ହେଲା ବୋଲି ଖବର ଆସିଲା, ସେତେବେଳେ ଆମର ଯେହେତୁ ମୁଁ ଡାଇଭର୍ସ କମ୍ୟୁନିଟିରେ ଅଛି ଏବଂ ଆମର ଡାଇଭିଂ କମ୍ୟୁନିଟିରେ ମୋ ସହିତ ମାର୍କୋସ୍ ଅଛନ୍ତି, କମାଣ୍ଡୋଜ ଏବଂ ମେରାଇନ୍ ଇଞ୍ଜିନିୟର ଅଛନ୍ତି, ଆମର ଗୋଟେ ଟିମ୍ ଅଛି। ଆମେ ସେତେବେଳେ ସାଙ୍ଗରେ ଥିଲୁ। ମୁଁ ଯେତେବେଳେ ଆମେ କଥାବାର୍ତ୍ତା କଲୁ ନିଜ ଭିତରେ, ଆମେ ବୁଝିପାରିଲୁ, ନିଜ ଭିତରେ ପରାମର୍ଶ କଲା ପରେ ଜାଣିବାକୁ ପାଇଲି ଏବଂ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ ଯେ ଏଇଟା ଯେଉଁ ଯେତେବେଳେ ତାର କମ୍ୟୁନିକେସନ୍ ଫେଲ୍ ହେଲା, ତାମାନେ ସେତେବେଳେ ଡିଜାଷ୍ଟର ହେଇସାରିଲା ପରେ ତାର କମ୍ୟୁନିକେସନ୍ ଫେଲ୍ ହେଇଛି। ତାର ଯଦି ଆପଣ କାରଣ ପଚାରିବେ, ତାହେଲେ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଟାକି ଆମେ କହିପାରିବାନି, ଏଇଟା କହିବାଟା ଭୁଲ ହେବ। କିନ୍ତୁ ଗୁଡ଼ାଏ ପଏଣ୍ଟକୁ ଆମେ ନଜରରେ ରଖିବା କଥା। ଯେମିତି ତାର ଯେଉଁ ବ୍ୟାଟେରୀ ଅପରେଟେଡ୍, ଏଇଟା କମ୍ପ୍ଲିଟଲି ଟୋଟାଲି ବ୍ୟାଟେରୀ ଅପରେଟେଡ୍ ଏଟା। ଆଉ ତାର ନିଜର ଗୋଟେ ଛୋଟ ଜେନେରେଟର ଥାଏ ଯେଉଁଟାକି ପାୱାର ସପ୍ଲାଏ ଦିଏ ବ୍ୟାଟେରୀକୁ। ବ୍ୟାଟେରୀ ବ୍ୟାକଅପ୍ରୁ ଏଇଟା ଚାଲିଥାଏ। ଆଉ ବ୍ୟାଟେରୀ ବି ବହୁତ ବହୁତ ପରିମାଣରେ ବ୍ୟାଟେରୀ ଥାଏ ଯେଉଁଟାକି ସବମେରିନ୍କୁ ବାଲାନ୍ସ କରିଥାଏ। ଆଉ ତ ବ୍ୟାଟେରୀର ଯେଉଁ ଡିସଚାର୍ଜ ହୁଏ, ବ୍ୟାଟେରୀରୁ ହାଇଡ୍ରୋକାର୍ବନ ଯେଉଁଟା ଡିସଚାର୍ଜ ହୁଏ, ତାକୁ ଗୋଟେ ପକେଟରେ ରଖାଯାଏ। ଆଉ ସେ ପକେଟରୁ ତାର 30 ମିନିଟ୍ ପରେ ସେଟା ଡିସଚାର୍ଜ ହେଇଥାଏ ବାହାରକୁ। ଯେତେବେଳେ ଗୋଟେ ଇଲେକ୍ଟ୍ରିକାଲ ଫେଲିୟର ହୁଏ କିମ୍ବା କୌଣସି ଟେକ୍ନିକାଲ ଫେଲିୟର ହୁଏ, ସେତେବେଳେ ସବୁଠୁ ପ୍ରଥମେ ଏ ହାଇଡ୍ରୋଜେନ୍ ଡିସଚାର୍ଜ ହେବାଟା ବନ୍ଦ ହେଇଯାଏ। ସେଟା ଯେତେବେଳେ ହାଇଡ୍ରୋଜେନ୍ ଡିସଚାର୍ଜ ହେବା, ମାନେ ସବମେରିନ୍ଟା ହାଇଡ୍ରୋଜେନ୍ ଡିସଚାର୍ଜ କରିପାରେନି ବାହାରକୁ। ସେଟା ଯେତେବେଳେ ଏକ୍ସେସ୍ ପରିମାଣରେ ହେଇଯାଏ, ସେଟା ବ୍ଲାଷ୍ଟ କରିଯାଏ ଏବଂ ସେଥିରେ କ'ଣ ହୁଏ ନା, ଆପଣ ଅଣନିଶ୍ୱାସୀ ହେଇଯିବେ, ଆପଣ ସେନ୍ସଲେସ୍ ହେଇଯିବେ। ତା ଭିତରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଅକ୍ସିଜେନ୍ ଲେଭେଲ୍ ତ ଅଟୋମେଟିକଲି କମୁଥିଲା। ତେଣୁ ଗୁଡ଼ାଏ ଜିନିଷ ତା ଭିତରେ ଅଛି ଯାହା ପାଇଁ କି ଏଇଟା ଘଟିଛି।
କ'ଣ ଶିକ୍ଷା ମିଳିବ, ମାନେ ଆଗକୁ ବି ଯେଉଁମାନେ ଏଇଭଳିଆ କରିବା ପାଇଁ ଚାହିଁବେ, ତାଙ୍କୁ କ'ଣ ଆପଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇଟା ଏକ୍ସଟ୍ରିମ୍ ଆଡଭେଞ୍ଚର ଜିନିଷ ଯେଉଁଟା ଅଛି, ଆପଣ କିଛି କହିପାରିବେନି। ଡେଫିନେଟଲି ଗୋଟେ ସଙ୍କନ ଡିଭାଇସ୍ରେ ଆପଣ ଭିତରକୁ ଯାଉଛନ୍ତି, ସାର୍ ଟେକ୍ନିକାଲି ସେତେ ସାଉଣ୍ଡ ହେଇଥିବ ନିଶ୍ଚୟ, ସେତେ ଆଡ଼ଭାନ୍ସ ଟେକ୍ନୋଲୋଜି ରହିଥିବ, ତାପରେ ବି ଆକ୍ସିଡେଣ୍ଟ ହେଉଛି। ତେଣୁ ତା ବିଷୟରେ ମେକାନିକାଲ ମେସିନ୍ ଉପରେ ଆପଣ କୌଣସି ଗ୍ୟାରେଣ୍ଟି ଦେଇପାରିବେନି, ଆପଣ ମେସିନ୍କୁ ଟ୍ରଷ୍ଟ କରିପାରିବେନି, 100% ଆପଣ ଟ୍ରଷ୍ଟ କରିପାରିବେନି। କିନ୍ତୁ ଗୋଟିଏ ମେସେଜ ନିଶ୍ଚୟ ରହିବ ଯେ you must know your limit। ଆମକୁ ନିଜର ଲିମିଟ୍ ଜାଣିକି ରଖିବା ଦରକାର କୌଣସି ପଦକ୍ଷେପ ନେବା ପୂର୍ବରୁ।